ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରୋଜାଲିନ୍ ପୁଣି ନେଇ ଆସିଛି ଏକ ସୁନ୍ଦର ରେସିପି। ପ୍ରଥମେ ମୋ ଚ୍ୟାନେଲ୍ ରୋଜାଲିନ୍ ଏସ୍ଏସ୍ର ଛୋଟ କିଚେନ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଗୋଟେ ସୁନ୍ଦର ରେସିପି ବନେଇକି ଦେଖେଇବି। ଘରେ ଥିବା ସାମଗ୍ରୀରେ କେମିତି ଭୋଜି ଷ୍ଟାଇଲରେ କ୍ଷୀରି ତିଆରି କରିବେ, ସେଇଟା ଆଜି ବନେଇକି ଦେଖେଇବି। ଚାଲନ୍ତୁ ବନେଇବା ଆଜିର ରେସିପି।
କ୍ଷୀରି ପାଇଁ 2 ଘଣ୍ଟା ହେବ ଚାଉଳକୁ ବତୁରେଇ ନେଇଥିଲି। ଆକୁ ପ୍ରଥମେ ପାଣିରୁ ଛାଣିକି ତାପରେ ଘିଅ ଦେଇକି ଭାଜି ନେବି ଭଲସେ। ଦେଖନ୍ତୁ, ମୁଁ କଡ଼େଇ ବସେଇକି ଘିଅ ଦେଇ ଦେଇଥିଲି। ଘିଅ ଏବେ ଗରମ ହେଇଗଲାଣି, ମୁଁ ଚାଉଳକୁ ଦେଇଦେଉଛି। ଚାଉଳକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବି ପୁରା ଭଲସେ। ଚାଉଳଟା ଭାଜିଲେ ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ମୁଁ ଚାଉଳକୁ ଭାଜି ଭାଜି ଚାଉଳର କଲର୍ ପୁରା ବ୍ରାଉନ୍ କଲର୍ ହେଇଯାଇଛି, କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି। ଏବେ ଆକୁ ମୁଁ ପ୍ରେସରକୁ ଢାଳି ନେବି ଆଉ ଆକୁ ଭଲସେ ସିଝେଇ ନେବି। ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ପାଣିଟା ଟିକେ ଦେଖିକି ଦେବେ, ନଚେତ୍ କ୍ଷୀରି ଚାଉଳଟା ତଳୁ ଲାଗିଯିବ ପ୍ରେସରରେ। ପାଣି ଦେଲା ପରେ ମୁଁ ଏବେ ପ୍ରେସରର ଘୋଡ଼ଣୀକୁ ଦେଇକି ଚାଉଳକୁ ଭଲସେ ସିଝେଇ ନେଉଛି। ଚାଉଳ ସିଝିବା ଭିତରେ ମୁଁ ଏପଟେ କ୍ଷୀରକୁ ଫୁଟେଇ ନେବି। ମୁଁ ହାଣ୍ଡିରେ, ହାଣ୍ଡି ଗରମ ହେଲା ପରେ ମୁଁ ଘିଅ ଦେଇଦେଉଛି ଏଥିରେ। 2 ଚାମଚର ଘିଅ ଦେଲା ପରେ, ଘିଅ ଗରମ ହେଲା ପରେ ଏଠି 1 ଚାମଚର ଚିନି ଦେଉଛି, କଲର୍ଟା ଟିକେ ଭଲ ଆସିବା ପାଇଁ କ୍ଷୀରିର। ଚିନିକୁ ଟିକେ ରେଡ୍ କରିନେବି। ଚିନି ରେଡ୍ ହେଲା ପରେ ମୁଁ ଏଥିରେ ହାଫ୍ ଲିଟର କ୍ଷୀରକୁ ଦେଇଦେଉଛି। ହାଫ୍ ଲିଟର କ୍ଷୀର ସହ ମୁଁ ଏଥିରେ ଅଳ୍ପ ପାଣି ମଧ୍ୟ ଦେଉଛି। ଏବେ କ୍ଷୀରକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବି। ଚାଉଳକୁ ସିଝେଇକି ଅଳ୍ପ ସମୟ ରଖିଦେଇଥିଲି। ଏବେ ଚାଲନ୍ତୁ ଦେଖିବା ଚାଉଳ ପୁରା ସିଝି ଯାଇଛି କି ନାହିଁ। ଦେଖନ୍ତୁ, ଏଠି ଚାଉଳରେ ଆଉ ପାଣି ଜମା ବି ନାହିଁ ଆଉ ଚାଉଳ ମଧ୍ୟ ପୁରା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ଆକୁ କ୍ଷୀରରେ ଦେଇଦେବା ଆଉ ଭଲସେ ଫୁଟେଇବା। ଦେଖନ୍ତୁ, କ୍ଷୀର ଫୁଟିଗଲାଣି। ଏବେ ମୁଁ ଏଥିରେ ସିଝା ଚାଉଳକୁ ଦେଇଦେଉଛି। କ୍ଷୀରରେ ମୁଁ ଏବେ ସବୁ ଚାଉଳକୁ ଦେଇଦେଇଛି। ଆକୁ ଭଲସେ ଏବେ ଫେଣ୍ଟି ନେବି, କ୍ଷୀର ସହିତ ଭଲସେ ମିକ୍ସ କରିଦେବି। କ୍ଷୀର ଆଉ ଚାଉଳକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ କ୍ଷୀର ଆଉ ଚାଉଳକୁ ଫୁଟେଇବାକୁ ଦେବି। ଏଥିରେ କାଜୁ କିସମିସ୍ ଦେବା ପାଇଁ ମୁଁ ପ୍ରଥମେ କାଜୁ କିସମିସକୁ ଘିଅରେ ଭାଜି ନେଉଛି। ଗୋଲ୍ଡେନ୍ ବ୍ରାଉନ୍ କରିକି କାଜୁ କିସମିସକୁ ଭାଜି ନେବି। ଦେଖନ୍ତୁ, କାଜୁ କିସମିସ୍ ଭଜା ଏବେ ହେଇଯାଇଛି। ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଦେଖନ୍ତୁ, କ୍ଷୀରି ପୁରା ବହଳିଆ ହେଇ ଆସିଲାଣି। ଚାଉଳ ଆଉ କ୍ଷୀରି ମଧ୍ୟ ପୁରା ଭଲ ଭାବରେ ସିଝିଗଲାଣି। ଏବେ ଆ ଦେହରେ ଏବେ ମିଠା ଦେବା ବା ଚିନି ଦେବା। ପ୍ରଥମେ ମୁଁ ଚିନିକୁ ଭାଜିକି ଆ ଦେହରେ ଆଜି ଦେବି। ତେଣୁ ଚାଲନ୍ତୁ ଭାଜିବା ଆଗ ଚିନି। ଦେଖନ୍ତୁ, ଚିନି ଭାଜିବା ପାଇଁକି ମୁଁ କଡ଼େଇ ବସେଇକି ଟିକେ ତେଲ ଦେଇଦେଇଛି, ପୁରା ହାଫ୍ ସ୍ପୁନ୍ର ତେଲ ଦେଇଛି। ତାପରେ ଏବେ ଚିନିକୁ ଦେଇଦେବି ଏଥିରେ। ଚିନିକୁ ଏବେ ରେଡ୍ କରିକି ଭାଜି ନେବି ଭଲସେ। ଚିନିକୁ ପୁରା ରେଡ୍ ହେଲା ପର୍ଯ୍ୟନ୍ତ ଭାଜିବେ, ଜମା ପୋଡ଼ିବେନି। ପୋଡ଼ିଲେ କ୍ଷୀରିଟା ପତଳା ପିତାଳିଆ ଲାଗିବ। ତେଣୁ ଟିକେ ରେଡ୍ ହେବା ଯାଏଁ ଭାଜିବେ, ତାପରେ କ୍ଷୀରିରେ ଦେଇଦେବେ। ଏବେ ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇଯାଇଛି ଆଉ ତାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଆକୁ କ୍ଷୀରିରେ ଦେଇଦେବା। ଏବେ ମୁଁ ଚିନିକୁ ଦେଇଦେଇଛି। ଏବେ ଆକୁ ଭଲସେ ଗୋଳେଇ ନେବି। ସେତିକି ଚିନି ମିଠା ପାଇଁ ସଫିସିଏଣ୍ଟ ନୁହଁ, ସେଥିପାଇଁ କି ମୁଁ ଆଉ ଟିକେ ଚିନି ଦେଉଛି ଏଥିରେ। ଆଉ ଆକୁ ପୁଣି ଥରେ ଗୋଳେଇ ନେଉଛି।
ଏବେ ମୁଁ ଏଥିରେ ଯେଉଁ କାଜୁ କିସମିସ୍ ରଖିଥିଲି, ତାକୁ ଦେଇଦେଉଛି। କାଜୁ କିସମିସ୍ ପରେ ମୁଁ ଫ୍ଲେଭର ପାଇଁ ଟିକେ କେଉଡ଼ା ୱାଟର ଦେଉଛି। ଏଇଟା ଅପସନାଲ୍ ଅଛି, ଆପଣ ନ ଦେଇ ବି ପାରନ୍ତି। ଏବେ ସବୁକୁ ଭଲସେ ମିକ୍ସ କରିନେବି। ଏବେ ମୁଁ ବାସ୍ନା ଭଲ ଆସିବା ପାଇଁ ଗୁଜୁରାତିକୁ କୁଟିକି ଦେଉଛି ଆଉ ଲାଷ୍ଟରେ ଅଳ୍ପ ଟିକେ ଲୁଣ ଦେଉଛି। ଏବେ ସବୁକୁ ପୁଣି ଭଲସେ ମିକ୍ସ କରିନେବି। ଦେଖନ୍ତୁ, ଏବେ କ୍ଷୀରି ରେଡି ହେଇଗଲା। ପୁରା ଭୋଜି ଷ୍ଟାଇଲର କ୍ଷୀରି ପୁରା ଏଠି ପ୍ରିପେୟାର ହେଇଯାଇଛି। ମୁଁ ଏବେ ୟାକୁ ବାଉଲକୁ କାଢ଼ି ନେଉଛି, ଆପଣଙ୍କୁ ଦେଖାଉଛି।
ମୁଁ ଏବେ କ୍ଷୀରିକୁ ବାଉଲକୁ କାଢ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯେମିତି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେମିତି ଲାଗେ। ଆପଣ ସମସ୍ତେ ତ ଭୋଜିରେ କ୍ଷୀରି ଖାଇଥିବେ। ଖାସ୍ କରି ପର୍ବପର୍ବାଣୀ ହେଉ କିମ୍ବା କୌଣସି ଉତ୍ସବ ହେଉ, ସେଥିରେ ତ କ୍ଷୀରି କମ୍ପଲସରି ହେଇଥାଏ। ଆଉ କ୍ଷୀରି ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ। ଏମିତିକି ମୋତେ ତ ବହୁତ ଭଲ ଲାଗେ ଖାଇବାକୁ। ଆପଣଙ୍କୁ ଭଲ ଲାଗେ ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଆଉ ଏମିତି ଘରେ ଥିବା ସାମଗ୍ରୀରେ ଥରେ ଭୋଜି ଷ୍ଟାଇଲର କ୍ଷୀରି କରିକି ଖାଆନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନ ଦବାଇ ଅଲ୍ରେ କ୍ଲିକ୍ କରିନିଅନ୍ତୁ। ଏତିକିରେ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।